Hello everyone, welcome and welcome back to my channel The Ven World. ତ ଭାଇ, ଆଜି ସକାଳୁ ସକାଳୁ ମୁଁ ସୁଟିଂ ବାହାରିଲି, ବଟ୍ ସୁଟିଂ ଯିବା ପୂର୍ବରୁ ମୋତେ ଭାରି ଇଚ୍ଛା ହେଲା ଟିକେ ବାବାଙ୍କୁ ଦର୍ଶନ କରିବା ପାଇଁ। ତ ସେଥିପାଇଁ ମୁଁ ଆମ ସେ ପଟିଆରେ ଗୋଟେ ବହୁତ ବଢ଼ିଆ ସୁନ୍ଦର ସାଇବାବାଙ୍କ ମନ୍ଦିର ଅଛି, ତ ସେଥିପାଇଁ ମୁଁ ମନ୍ଦିରକୁ ଟିକେ ଗଲି, ବାବାଙ୍କୁ ଦର୍ଶନ କଲି। ବାବାଙ୍କୁ ଦର୍ଶନ କଲା ପରେ ମୋତେ ବହୁତ ଖୁସି ଲାଗିଲା। ଆଉ ଆପଣମାନେ ବି ଯେଉଁମାନେ ପଟିଆରେ ରହୁଥିବେ, ଆସିକି ଦର୍ଶନ କରି ଯାଇପାରିବେ। ଆଉ ଆ ଭିତରେ ଦେଖନ୍ତୁ, ମନ୍ଦିର ଭିତରେ କେତେ ବଢ଼ିଆ ସୁନ୍ଦର ହେଇଛି। ତ ଫାଇନାଲି ବାବାଙ୍କୁ ଦର୍ଶନ କରିସାରିଲା ପରେ ମୁଁ ବାହାରିଲି ସୁଟିଂ କି। ଯେହେତୁ ଆଜି ବାହାରେ ବହୁତ ଜୋର ଖରା ହେଉଥିଲା, କିନ୍ତୁ ମୁଁ ତ କାରରେ ଆସୁଥିଲି, ମୋତେ ଖରା ବିଲକୁଲ ବି ଜଣା ପଡ଼ୁନଥିଲା। ତ ଫାଇନାଲି ସୁଟିଂ ସେଟ୍ରେ ପହଞ୍ଚିଲା ପରେ ହଠାତ୍ ମୋ ଆଖି ସାମ୍ନାକୁ ଆସିଲା ରାଜେଶ ଭାଇଙ୍କର ଲଣ୍ଡା ମୁଣ୍ଡ। ଆଉ ସେ ଲଣ୍ଡା ମୁଣ୍ଡରେ ମୁଁ ଟିକେ ହାତ ସାଉଁଳି ସାରିଲା ପରେ ଆମେ ଗଲୁ ସିନ୍ କରିବା ପାଇଁ ରାଜେଶ ଭାଇଙ୍କର ମୋର। ଦେଖନ୍ତୁ କେମିତି ସିନ୍ ହେଉଛି।
ଆକ୍ସନ୍।
ଭାଇ, ଆଣ୍ଟିଙ୍କର ଦେହ ଭଲ ନାହିଁ, ଆପଣ ତାଙ୍କ ପାଖରେ ଥାନ୍ତୁ, ମୁଁ ଦେଖୁଛି। ଆରେ ଅଭି।
ବଡ଼ କାହିଁକିନା ଲମ୍ବା ଦେଇଦେଲେ ଏଟର ଖୋଜିବନି, ତା ପେସେନ୍ସ ନାହିଁ, ଲଗେଇବନି। ବଢ଼ିଆ, ସବୁବେଳେ ତା ଚାଲ, ରେଡ଼ି।